ପୋଖରୀରେ ବୁଡ଼ି ଶିଶୁ ମୃତ, ଧନୁ ସଂକ୍ରାନ୍ତିରେ ଅଘଟଣ। ପୋଖରୀରେ ବୁଡ଼ି 3 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁର ନାମ ହେଲା ହାପି ଦାସ, ବୟସ 3 ବର୍ଷ। ପିତା ଆନନ୍ଦ ଦାସ ଓ ତାର ଘର ଟାଙ୍ଗୀ ଥାନା ହରିପୁର ପଞ୍ଚାୟତ ନିମୁନା ଗ୍ରାମର ବୋଲି ଜଣାପଡ଼ିଛି। ମନ୍ଦିରକୁ ଯିବା ସମୟରେ ଜେଜେମା ସହିତ ନାତି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଘଟିଛି ଏଭଳି ଏକ ଅଘଟଣ। ଜେଜେମା ନାତି ହାପିକୁ ପୋଖରୀର ଗାଧୁଆ ତୁଠ ପାହାଚରେ ବସାଇ ଶୌଚ ହେବାକୁ ଯାଇଥିବା ବେଳେ ନାତି ହାପି ଦାସ ପୋଖରୀ ପାହାଚରେ ବସି ଖେଳୁଥିଲା। ହଠାତ୍ ତାର ଚପଲ ପାଣି ଭିତରକୁ ଖସି ପଡ଼ିଯିବାରୁ ଶିଶୁଟି ମଧ୍ୟ ଚପଲ ଆଣିବା ପାଇଁ ପୋଖରୀ ପାଣିକୁ ପଳାଇ ଯାଇଥିଲା। ହେଲେ ପୋଖରୀର ଜଳ ଗଭୀର ଥିବାରୁ ସେ ବାହାରି ପାରିନଥିଲା। ତେବେ ପିଲାଟି ପୋଖରୀ ପାଣିରେ ବୁଡ଼ି ଯାଉଥିବା ଦେଖି କେତେକ ଲୋକ ମଧ୍ୟ ପାଣିରୁ ଶିଶୁଟିକୁ ଉଦ୍ଧାର କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି ମଧ୍ୟ କରିଥିଲେ। ତେବେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।